ଆସ ହରଙ୍କ କାର୍ମିକ। ତେବେ ଶୁଣ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ହେଉଛି ମୋ କନ୍ୟା ଜାନକୀର ଶୁଭ ସ୍ୱୟଂବର। ଏହି ପରିପ୍ରେକ୍ଷୀରେ ମୁଁ ଶପଥ କରିଛି ଯେ ଯେକୌଣସି ରାଜା ନିଜର ଶକ୍ତିର ପରିଚୟ ଭିତରେ ଏହି ଶିବଧନୁକୁ ଭଗ୍ନ କଲେ ସେ ନିଶ୍ଚୟ ସୀତା କରିବ ବିବାହ। ତେବେ ଯାଅ ଯାଅ ମୋର ପ୍ରିୟ ରାଜବୃନ୍ଦଗଣ, ଆଉ ବିଳମ୍ବ କାହିଁକି? ନିଜ ନିଜ କାର୍ଯ୍ୟ ସମାପନ କରି ମୋତେ ଏ ମହାଦାୟିତ୍ୱରୁ ମୁକ୍ତ କରାଅ।
ହ୍ୟାଲୋ, ଥାଉ ଥାଉ। ହ୍ୟାଲୋ, ଶୁଭୁଛି ତ? ଶୁଭୁଛି ତ? ଆମ ମହାରାଜା କଣ କହିଲେ ଶୁଭିଲା ନା ନାଇଁ? ଏଣ୍ଡୁ, ଶୁଭିଲା ନା ନାଇଁ? କଣଟା ଶୁଭିଲା? ଜାଡା ପିଲା ଶଳା ଦାନ୍ତ କାଟୁଛୁ। ଆମ ମହାରାଜା କହିଲେ ଯେତେ ସବୁ ଦୂରୁ ଦୂରୁ ଆସିଛ, ରାଜା ମହାରାଜା, ଚାକିରିଆ ନୌକରିଆ ସବୁ ଯେତେ ସବୁ ଆସିଛ, ନିଜ ଶକ୍ତିର ପରିଚୟ ଦେଇ ଏଇ ଶିବଧନୁ କରିବ ଭଗ୍ନ, ସିଏ ତାଙ୍କ ଝିଅ ସୀତାକୁ ତେଙ୍ଗେ ତେଙ୍ଗେ କରିବ। ବୁଝିଲୁ? ପ୍ରଥମେ କାର ବାଳ ସରି ବାଇ ମିଷ୍ଟେକରେ ବାହାରି ପଲା, କାର କେତେ ବଳ। ପ୍ରଥମେ ଆସ ଆସ, ପ୍ରଥମେ କେଉଁ ରାଜା ଆସ ଆସ।
ନିଶ୍ଚୟ ନିଶ୍ଚୟ ହେବାର ମହାବୀର ବାଣାସୁର ଧନୁର ଆମନ୍ତ୍ରଣ କରି ଧନୁ ଭଗ୍ନ କରି ଶ୍ରେଷ୍ଠ ଉପାଧିର ଗ୍ରହଣ କରି ଜନକ କୁମାରୀ ସୀତାଙ୍କୁ ବିବାହ କରିବି। ଲକ୍ଷ ଲକ୍ଷ ଯୋଦ୍ଧାଙ୍କୁ ଯେ ଏଇ ବାହୁବଳେ ମୁଁ କରିଛି ଶାସନ, କୋଟି କୋଟି ବ୍ୟକ୍ତିଙ୍କୁ ଯେ କରିଛି ପରାସ୍ତ, ଆଉ ଶିବ ଧନୁ ତ କିଞ୍ଚିତ ମାତ୍ର। ଆଜି ଦେଖନ୍ତୁ ଉପସ୍ଥିତ ଭଦ୍ର ସମାଜ, ଏଇ ବାଣାସୁରର ପରାକ୍ରମ କେତେ, ଆଉ କେତେ ବାହୁର ଶକ୍ତି।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ମହାବୀର ବାଣାସୁର।
Hello hello hello. ଶଳା ହାଲୋ କହିଲେ ହଲୁଛି ହଲୁଛି। ସିଧା ରହ, ସିଧା ରହ, ସିଧା ରହ ବେ, ସିଧା ରହ ବେ ଶଳା। ହଁ, ସେଣ୍ଟରରେ ରହିବୁ। ଏଣ୍ଡୁ, ଇଏ କେଉଁ ରାଜା ଥିଲା? ତୋର ମନଟା ଆଉ କୁଆଡ଼େ।
ବାଣାସୁର।
ବାଣାସୁର, ବାଣାସୁର। ଶଳା ଆନା ବାଣା ଆର ଦିଟା ଯାକ ଆଖି କଣା। ଶଳା ଏଡା ବଲ ଦିନ ହେଇଛି, ଷ୍ଟେଜ ଏତ ଯାକ ଲାଇଟ ଲାଗିଛି, ଧନୁଟା ତ ଆଗରେ ଏକା ଅଛି, ଅଣ୍ଡାଳି ହଉଛି। ଶେଷରେ ବାଣାସୁର ମଧ୍ୟ ବାଣ ଭଳିଆ ଫୁଟିଗଲା। ପ୍ରଥମ ଥର ବୋଲି ବିଲେଇ କାଟିଦେଲା ଗାର, ଆଉ କାହାର ହବନି, ବୁଝିଲୁ? ଏଇଟା ଅଶୁଭରା।